ଆର୍ କାଏ ମୋହନି ଲଗେଇ ଦେଲା ସେ ସୁନ୍ଦରୀ ମୁହେଁ। ଆର୍ ଦେଖିଦେଲା ଦିନୁ ମୁଇଁ ତ ନାଇଁ ପାରୁଛେ ରହି। ଆରେ ରାଧା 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 ବୋଲି ଏ ଝୁରି ମରୁଛେ। ତୁମେ ଆସ ଗୋ ଦୂତୀ ସଜନୀ। ତୁମେ ଆସ ମୋର ଗେହ୍ଲେଇ ରାନୀ। ମୁଇଁ ଟାକି ରହିଛେ। ବାବୁରେ, ତ ଏନ୍ତା କରି ଡାକମା ବୋଲୁଥିଲ? ହେନ୍ତା କାଏ? ଆର୍ କାଏ ମୋହନି ଲଗେଇ ଦେଲା ସେ ସୁନ୍ଦରୀ ମୁହେଁ। ତୁମେ ଆସ ଗୋ ଦୂତୀ ସଜନୀ। ବାବୁ, ସେ ମୋର୍ ରାଧା ମାଇ ପିଲା, ସେଇ ତ୍ରେତୟା ଯୁଗରେ ମତେ କଥା ଦେଇଥିଲେ। ତେଣୁକରି ତାଙ୍କର ଲାଗି ମୋ ମନ ସେ ରାଧା ଠାନେ ଏକା ଅଛି ବାବୁ। ଆର୍ ତ୍ରେତୟା ଯୁଗରୁ ଧନ ମୋର ମତେ କଲା ଏକା। ତ୍ରେତୟା ଯୁଗରୁ ଧନ ମୋର ମତେ କଲା ଏକା। ତାର ଲାଗି ଜୀବନଟା ଲାଗେ ଫିକା ଫିକା।
କାଣା ହେଇଛେ?
ଯଦି ଦୂତୀ ଆସିକରି ଆମର ରାଧା ମାଇକେ ନାଇଁ ଆନିଦେବେ, ଆମର ମନର କଥା ଆରି ଗୋପପୁରେ କିଏ ବୁଝବେ?
ହଁ, ହଁ, ହଁ। ହଏ, ହଏ। କିଏ ନା?
ଆୟ?
ହଁ।
ହେଲେ ଗୁଟେ କଥା।
କାଣା ହେଇଛେ?
ସେ ରାଧାର ଲାଗି ଆଜି ମୋର ଇ ବେଶ ପିଲା।
ହଁ, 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 ହଁ।
ତେଣୁକରି ଆର୍ ତାର ଲାଗି ସିନା ଇ ମୋର ନାମ ଅବତାର। ନାଇଁ ପାଇଲେ ସୁନାକେ ମୁଇଁ ଖାଇଦେମି ଜହର। ତାର ଲାଗି ସିନା ଇ ମୋର ନାମ ଅବତାର। ନାଇଁ ପାଇଲେ ଧନକେ ମୁଇଁ ଖାଇଦେମି ଜହର। ମୁଇଁ ବନେ ରଖି ଲାଗି କିରିୟା ଖାଉଛେ। ତୁମେ ଆସ ଗୋ ଦୂତୀ ସଜନୀ,